କିନ୍ତୁ କେତେ ଗୁଡ଼ିଏ ପଦାର୍ଥ ଅଛି ଯାହାର ଦରଦାମ ନିଶ୍ଚିତ ଭାବରେ ବାହାରୁ ନିୟନ୍ତ୍ରିତ ହେଇକି ଆସୁଛି, ରାଜ୍ୟ ସରକାର ଚାହିଁଲେ ବି କିଛି କରିପାରିବେନି। ଶୀତଳ ଭଣ୍ଡାରଟା ଓଡ଼ିଶାରେ ଗୋଟେ ଇକୋନୋମିକ୍ ନ ହେଉଥିବା ଗଲା ସରକାର ସମୟରେ ସବସିଡ଼ି ଦିଆହେଇ ଗୁଡ଼ିଏ ଶୀତଳ ଭଣ୍ଡାର ହେଇଥିଲା, ପ୍ରାଇଭେଟ୍ ମଧ୍ୟ କରିଥିଲେ, କିନ୍ତୁ ସବୁଯାକ ଶୀତଳ ଭଣ୍ଡାର ବନ୍ଦ ହେଇଗଲା। ବର୍ତ୍ତମାନ ଓଡ଼ିଶାର କୌଣସି ବଜାରରେ ସର୍ବନିମ୍ନ 40 ଟଙ୍କାରୁ କମରେ ଆଉ ଚାଉଳ ମିଳୁଛି କି? ବାସ୍ତବରେ ରାଜ୍ୟ ସରକାର ଦରଦାମକୁ ନିୟନ୍ତ୍ରଣ ଯେ କରିଦେବେ ତା ନୁହେଁ, କିନ୍ତୁ ସେ ଗୋଟିଏ ଜିନିଷ ଦେଖିପାରିବେ ଦରଦାମ କେମିତି ନିୟନ୍ତ୍ରଣ ହେବ। ଦ୍ୱାରା ଯଦି ଯୋଗାଣ ବ୍ୟବସ୍ଥାଟା ରହିବ ଠିକ୍, ସପ୍ଲାଏ ସାଇଡ଼୍ଟା ରହିବ, ତାହେଲେ ହେବ। ଆଉ ମଝିରେ ଆଳୁର ସପ୍ଲାଏ କମିଗଲା, ଦାମ ବଢ଼ିଗଲା। ସେ ସବୁ ପଦାର୍ଥ ଯାହା ଦେଖୁଛନ୍ତି ସପ୍ଲାଏ ସାଇଡ଼୍। ସପ୍ଲାଏ ସାଇଡ଼୍ କେମିତି ଆସିବ? ପ୍ରଡକ୍ସନ୍ ହେଲେ, ଏଥିରେ ସରକାରଙ୍କ ଦାୟିତ୍ୱ ଅଛି। କିନ୍ତୁ ସେ ପୁରାଟା ଏକ କମ୍ପୋଜିଟ୍ ଗୋଟାଏ, ତାକୁ ନ କଲେ ହେବନି। ଏବଂ ଭାରତବର୍ଷର ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ଚାରିଆଡ଼େ ଦରଦାମ ଗୋଟାଏ ହେଇଛି। ଏବଂ ଆଗରୁ ଯେତେବେଳେ ହେଉଥିଲା ଦେଖିଥିବେ କେନ୍ଦ୍ର ବଜେଟ୍ ହେଉଥିଲା, ଏବେ ନୁହଁ ଆଗରୁ ଲୋକ ଦେଖୁଥିଲେ ଏ ବଜେଟ୍ ହେଲା କ'ଣ ଦାମ ଶସ୍ତା ହେବ କ'ଣ ବଢ଼ିବ, କିନ୍ତୁ ଆଉ ସେ କଥା ନାହିଁ। ଏଥରକ ଶସ୍ତା ହେଲା ସୁନା କେନ୍ଦ୍ର ବଜେଟ୍। ରାଜ୍ୟ ବଜେଟ୍ରେ ଶସ୍ତା ମହଙ୍ଗା କରିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଆଙ୍କ ହାତରେ ନାହିଁ, କାରଣ ସେ GST ହେଇଯାଇଛି, ଆଙ୍କ ହାତରେ କିଛି ନାହିଁ। ତ ଏପରି ଅବସ୍ଥାରେ ଆଙ୍କର ଏକମାତ୍ର ଦାୟିତ୍ୱ ହେଉଛି ରାଜ୍ୟରେ ଯେଉଁଗୁଡ଼ିକର ବିଭିନ୍ନ ସମୟରେ ଯୋଗାଣ ବ୍ୟବସ୍ଥାରେ ଅଭାବ ହେଉଛି, ସେ ଯୋଗାଣ ବ୍ୟବସ୍ଥାକୁ ସପ୍ଲାଏ ସାଇଡ଼୍ଟାକୁ ଆଣିବା। ସେ ସପ୍ଲାଏ ସାଇଡ଼୍ଟା ଦୁଇ ପ୍ରକାର ଆସିବ, ବାହାରୁ ଆସିବ, ରାଜ୍ୟ ଭିତରେ ଉତ୍ପାଦନ ବଢ଼ିଲେ ହେବ। ରାଜ୍ୟ ଭିତରେ ଉତ୍ପାଦନ କରିବା ପାଇଁ ସରକାର ନୀତି ଦରକାର ଏବଂ ସେ ନୀତି କାର୍ଯ୍ୟକାରୀ କରିବା ଦରକାର। ଦ୍ୱିତୀୟ କଥା ହେଉଛି ବାହାରୁ ଯେଉଁଠୁ ଆସିବ ବାହାର ସପ୍ଲାଇଟା ମଧ୍ୟ ଦେଖିବା କଥା। ଏବେ ସପ୍ଲାଇ ଯେମିତି ବନ୍ଦ ହେଇଥିଲା, ଆହୁରି ଅନେକ ଜିନିଷ ସପ୍ଲାଇ ମଧ୍ୟ କରିସାରିପାରେ, କିନ୍ତୁ କେତେ ଗୁଡ଼ିଏ ପଦାର୍ଥ ଅଛି ଯାହାର ଦରଦାମ ନିଶ୍ଚିତ ଭାବରେ ବାହାରୁ ନିୟନ୍ତ୍ରିତ ହେଇକି ଆସୁଛି, ରାଜ୍ୟ ସରକାର ଚାହିଁଲେ ବି କିଛି କରିପାରିବେନି।
ତ ଆମେ ଦେଖିବା ଦରଦାମ କଥା ଉଠିବ ଯେତେବେଳେ ସେଠି ପୂର୍ବ ସରକାରଙ୍କ ଦୋଷ ଦିଆଯାଉଛି କି ପୂର୍ବ ସରକାର କରିନଥିଲେ, ପୂର୍ବ ସରକାରଙ୍କ ପାଖରେ କିଛି ଭିତ୍ତିଭୂମି ନଥିଲା, ସେଥିପାଇଁ ଆଜି ଅବସ୍ଥା ଭୋଗୁଛନ୍ତି ଓଡ଼ିଶାବାସୀ।
ନାଇଁ, ଏଇଟା କହିବାର କିଛି କଥା ନାହିଁ, କୁହାଯିବ। ମୁଁ କହିବି ସାରା ଦେଶରେ ହେଉଛି, ଜାତୀୟ ସ୍ତରରେ ଦର ବୃଦ୍ଧି ହେଉଛି, ସେଥିପାଇଁ କାହାକୁ ଦୋଷ ଦେବା? ଜାତୀୟ ସ୍ତରରେ ଯେଉଁ ଦର ବୃଦ୍ଧି ହେଉଛି ସାରା ଦେଶରେ, ସେଥିପାଇଁ କାହାକୁ ଦୋଷ ଦେବା? ଜାତୀୟ ସରକାରଙ୍କୁ ଦେବା ନା ରାଜ୍ୟ ସରକାରଙ୍କୁ ଦେବା? ଆପଣ ଯେପରି ଭାବରେ ନୀତି ପ୍ରଣୟନ କରୁଛନ୍ତି, ମୁଁ କହିଲି ଦୁଇଟା ଜିନିଷ, ପ୍ରଡକ୍ସନ୍ ସାଇଡ଼୍, ସପ୍ଲାଏ ସାଇଡ଼୍। ଆପଣ ପ୍ରଡକ୍ସନ୍ଟାକୁ ଦେଖିବେ, ଆପଣ ଓଡ଼ିଶାରେ ଗୋଟିଏ ଜିନିଷର MSP ଅଛି। ଲୋକ ଭାବୁଛନ୍ତି ଧାନ କଲେ ତାଙ୍କ ଧାନ ଖରିଦି ହେଇଯିବ। ଅନ୍ୟାନ୍ୟ କେଉଁ ପଦାର୍ଥରେ ଚାଷୀ କରିବ ଏବଂ ତାର ନିଜ ଉତ୍ପନ୍ନ ଜିନିଷ ଗୋଟେ ଲାଭଦାୟକ ଦରରେ ବିକ୍ରି ହେବ, ସେ ସୁଯୋଗ ଓଡ଼ିଶାରେ ନାହିଁ। ଆପଣ ଦେଖୁଛନ୍ତି ଯେତେବେଳେ ଟମାଟୋ ହୁଏ, ବହୁତ ଟମାଟୋ ହେଇଯିବ, ସେ ଟଙ୍କାକେ ମଧ୍ୟ ଲୋକ ନିଅନ୍ତି, ରାସ୍ତାରେ ପକାଇ ଦିଅନ୍ତି। ଆମେ ତାକୁ ବ୍ୟବସ୍ଥିତ କରିପାରିନୁ। ତ ସେଥିପାଇଁ ଯଦି କରିପାରିବେ, ପୂର୍ବ ସରକାର କରିନଥିଲେ, ଇଏ ସରକାର ତ ଦାୟିତ୍ୱ ନେଇଛନ୍ତି, ଦେଖାଯାଉ ଇଏ କେମିତି କରୁଛନ୍ତି ତାକୁ। ଏବଂ ଆମେ ଯେଉଁ ସଦାବେଳେ କହିଛୁ ଶୀତଳ ଭଣ୍ଡାର, ଶୀତଳ ଭଣ୍ଡାରଟା ଅର୍ଥନୀତି ଦୃଷ୍ଟିରୁ ଭାଏବୁଲ୍ ହେଉନି ଅନେକ ଜାଗାରେ ଓଡ଼ିଶାରେ। ଭାଏବୁଲ୍ ନ ହେବାର ମୂଳ କାରଣଟି ବୁଝନ୍ତୁ। ମୂଳ କାରଣଟି ହେଉଛି ଇଲେକ୍ଟ୍ରିସିଟି। କାରଣ ସେଥିରେ ଯେଉଁ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏ, ସେଥିରେ ଯଦି ଆପଣ ଆଳୁ ରଖନ୍ତୁ, ଯାହା ପନିପରିବା ରଖନ୍ତୁ, ଯଦି ଇଲେକ୍ଟ୍ରିସିଟି ଦାମ ରହିଲା ତାହେଲେ ସେଇଟା କଷ୍ଟ ମିଶିଯିବ, ମିଶିବ ନା ନାହିଁ? ଆମେ ପୁଣି ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବା। ତେଣୁ ଏଇ ଯେଉଁ ଅନଇକୋନୋମିକ୍ ଶୀତଳ ଭଣ୍ଡାରଟା ଓଡ଼ିଶାରେ ଗୋଟେ ଇକୋନୋମିକ୍ ନ ହେଉଥିବା ଗଲା ସରକାର ସମୟରେ ସବସିଡ଼ି ଦିଆହେଇ ଗୁଡ଼ିଏ ଶୀତଳ ଭଣ୍ଡାର ହେଇଥିଲା, ପ୍ରାଇଭେଟ୍ ମଧ୍ୟ କରିଥିଲେ, କିନ୍ତୁ ସବୁଯାକ ଶୀତଳ ଭଣ୍ଡାର ବନ୍ଦ ହେଇଗଲା। କେଉଁଠି ଫାଇଲ୍ ଯେଉଁ କେତେ ଗୁଡ଼ା ବନ୍ଦ ହେଇଗଲା ଏଇସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଆଉ କେତେ ଗୁଡ଼ିଏ ଜିଲ୍ଲାରେ ଅନଇକୋନୋମିକାଲି ଭାଏବୁଲ୍ ହେଉନି। ଆଚ୍ଛା, ଗୋଟେ ଶୀତଳ ଭଣ୍ଡାରରେ ଯେତିକି ଜିନିଷ କାପାସିଟି ରହିବା କଥା, ସେତିକି ଯଦି କାପାସିଟି ନ ରହିଲା ତାହେଲେ କଷ୍ଟ ବଢ଼ିଯିବ। ଯେଉଁ ଜିନିଷ ରହିବ ତାର କଷ୍ଟ ବଢ଼ିଯିବ। କେବଳ ଇଲେକ୍ଟ୍ରିସିଟି ସକା, ଇଲେକ୍ଟ୍ରିସିଟି ତାକୁ ମାଗଣା କରିପାରିବେ କି, ବା 10 ପଇସା ୟୁନିଟ୍ରେ ଦେବେ କି, ଏମିତି କିଛି ବ୍ୟବସ୍ଥା କରିପାରିବେ କି? ତା ତ ରାଜ୍ୟ ସରକାର କରୁନାହାନ୍ତି।
ତେଣୁ ହେବ କିପରି? ତେଣୁ ନା ପ୍ରଡକ୍ସନ୍ ସାଇଡ଼୍ ଆପଣ କରିପାରୁଛନ୍ତି ନା ସପ୍ଲାଇ ସାଇଡ଼୍କୁ କରିପାରୁଛନ୍ତି, ନହେଲେ ଦରଦାମ ବଢ଼ିବ। ଏବଂ ଭାରତବର୍ଷରେ ଯେଉଁ ଦରଦାମ ବଢ଼ିଛି ତାକୁ କାହାକୁ ଦୋଷ ଦେବା, ସେଇଟା ମଧ୍ୟ ଦେଖିବା କଥା। ଓଡ଼ିଶାରେ ଡାଲି ଜାତୀୟ ଫସଲ ହେଇପାରୁନି, ବହୁତ ଲୋ ପ୍ରଡକ୍ସନ୍ ହେଉଛି। କାହିଁକି? ପ୍ରଡକ୍ଟିଭିଟି ବହୁତ କମ୍। MSP ଅଛି କି ଡାଲି ଜାତୀୟ ପଦାର୍ଥର ସରକାର କିଣୁଛନ୍ତି କି? କିଣିବାର କିଛି ବ୍ୟବସ୍ଥା ନାହିଁ। ତୈଳବୀଜ ପଦାର୍ଥ, ତୈଳବୀଜ ସରକାର MSPରେ କିଣୁଛନ୍ତି କି? ନାହିଁ। ତ କାହିଁକି ଲୋକ କରିବେ? ଲୋକ କେବଳ ଧାନ କରିବ ଜାଣିଛନ୍ତି। ପୁଣି ଧାନର ଦାମ ବଢ଼ିଗଲା, ଲୋକ ବି ଧାନ ହିଁ କରିବେ। ତେଣୁ ଧାନ ନ କଲେ ଅନ୍ୟ ପଦାର୍ଥ ଗୁଡ଼ାକରେ ହେବ। ଇଭିନ୍ ଧାନରେ ଦେଖନ୍ତୁ, ଚାଉଳରେ ଦେଖନ୍ତୁ ମଧ୍ୟ, ଯେହେତୁ ସରକାର ମୂଲ୍ୟ ବୃଦ୍ଧି କରିଛନ୍ତି, ଆମେ 3100 ଟଙ୍କା କରିଦେଲେ, ବର୍ତ୍ତମାନ ଓଡ଼ିଶାର କୌଣସି ବଜାରରେ ସର୍ବନିମ୍ନ 40 ଟଙ୍କାରୁ କମରେ ଆଉ ଚାଉଳ ମିଳୁଛି କି? କେଉଁଠି ମିଳିବନି। ମିନିମମ୍ ଚାଉଳ 40 ଟଙ୍କାରୁ ଉପରୁ। ଆଉ ଯେଉଁମାନେ ତ ବାବୁମାନେ ଅଛନ୍ତି ତାଙ୍କର 50, 60, 70 ଟଙ୍କା ହେଲେ ଯାଇକି କିଣୁଛନ୍ତି କିଲୋ। ଏଇ ଅବସ୍ଥା ହେଇଛି। ଅଟା ଦେଖନ୍ତୁ, ସେଇ ଅବସ୍ଥା। ତେଣୁ ତାକୁ କେମିତି ସୁଧାରିବ? ଏମାନେ କହୁଛନ୍ତି ଆମେ ଯେହେତୁ 80 କୋଟି ଲୋକଙ୍କୁ ମାଗଣା ଦେଉଛୁ, ସେ ପାଇଯାଉଛନ୍ତି 5 କିଲୋ। ସେଇଟା ତ କଥା ନୁହେଁ। ଆପଣ ସିଷ୍ଟମଟାକୁ ସଜାଡ଼ିବେ କେମିତି? ଅର୍ଥନୀତି ସହିତ ସିଷ୍ଟମକୁ ସଜାଇବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ସେଇଟା କରାଯାଉ ନାହିଁ। ବର୍ତ୍ତମାନ କରାଯାଇନି, ନା କେନ୍ଦ୍ର ସରକାରଙ୍କ ନୀତିରେ ଅଛି ନା ରାଜ୍ୟ ସରକାରଙ୍କ ନୀତିରେ ଅଛି।